ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ସମୀକ୍ଷା କଲେ ଡିଜିପି। ମାମଲାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି। ଭିଡିଓ ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରୁଛି କ୍ରାଇମବ୍ରାଞ୍ଚ। ଏପଟେ କୋହଳ ଦଫାକୁ ନେଇ ବଢୁଛି ଅସନ୍ତୋଷ, ପୁଲିସର ଭୂମିକାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଏୟାରପୋର୍ଟରୁ 3.5 କୋଟିର ମାରିଜୁଆନା ଜବତ। ବ୍ୟାଙ୍କକରୁ ତାମିଲନାଡୁ ଚାଲାଣ ବେଳେ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇ ଯାତ୍ରୀ ଅଟକ। ଇଣ୍ଡିଗୋ ଫ୍ଲାଇଟ୍ରେ ଭୁବନେଶ୍ୱର ପହଞ୍ଚିବା ପରେ ମାଡ଼ି ବସିଲା ଡିଆର୍ଆଇ ଟିମ୍। ଭିତର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ଜାରି। ପୂର୍ବରୁ 4 ଦିନରେ 120ଟି ରତ୍ନ ଅଳଙ୍କାରର ସରିଥିଲା ଗଣତି। ଭକ୍ତଙ୍କ ପାଇଁ ବନ୍ଦ ରହିଛି ଭିତର କାଠ ଦର୍ଶନ। ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ କାର୍ଯ୍ୟ। 315 କୋଟିରେ ବଦଳିବ ବ୍ରହ୍ମପୁର କାୟାକଳ୍ପ। ସହରରେ ହେବ ଆଉ ଦୁଇଟି ନୂଆ ଫ୍ଲାଏଓଭର। ପ୍ରଥମ ଫ୍ଲାଏଓଭର ପାଇଁ 171.72 କୋଟି ଏବଂ ଦ୍ୱିତୀୟ ପ୍ରକଳ୍ପ ପାଇଁ 142.15 କୋଟି ଅନୁମୋଦନ। ରେଶମ ସହରରେ କମିବ ଟ୍ରାଫିକ୍ ଜାମ୍। ବାରବାଟୀ ଗଡ଼ଖାଇର ବିକଳ ଚିତ୍ର। ପ୍ରଶାସନିକ ଅବହେଳା ଯୋଗୁଁ ଅସ୍ତିତ୍ୱ ହରାଉଛି କଟକର ଐତିହ୍ୟ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧପନ୍ତରିଆ ପୁନରୁଦ୍ଧାର। ଅଧାରେ ଅଟକିଛି ସୌନ୍ଦର୍ଯ୍ୟକରଣ। କାହା ପାଇଁ ସଙ୍କଟରେ ଐତିହ୍ୟ। ସାବିତ୍ରୀ ପୂର୍ବରୁ ବଜାରରେ ମହଙ୍ଗା ମାଡ଼। ଫଳ ଦରରେ ଲାଗିଛି ନିଆଁ। ଆମ୍ବଠୁ ସେଓ ସବୁ ଆକାଶ ଛୁଆଁ। ବ୍ୟବସାୟୀଙ୍କ ଅଭିଯୋଗ, ପ୍ରବଳ ଗରମ ଓ ବିଦେଶରୁ ଆମଦାନୀ କାରଣରୁ ବଢୁଛି ଫଳ ଦର। ଆଗକୁ ଦାମ ଆହୁରି ବଢ଼ିବା ଆଶଙ୍କା।